ସାର୍, ଆମେ ସାରା ଓଡ଼ିଶା 125ତମ ନେତାଜୀ ଜୟନ୍ତୀ କମିଟି ତରଫରୁ ଆଜି ଏହି ପଥୋତ୍ସବରେ ନେତାଜୀଙ୍କ ଜୀବନ ସଂଗ୍ରାମ ନେଇକରି ଆମେ ଗୋଟେ ଚର୍ଚ୍ଚା କରୁଛୁ ଏବଂ ନେତାଜୀଙ୍କର ଫଟୋ ଏବଂ କୋଟେସନ୍ ଏକ୍ଜିବିସନ୍ ଆମେ ପଛରେ ଲଗେଇଛୁ। ଏଠି ବୁକ୍ ଷ୍ଟଲ୍ ନେତାଜୀଙ୍କ ଜୀବନ ସଂଗ୍ରାମ ଉପରେ ବହି ପବ୍ଲିଶ ହେଇଛି ନେତାଜୀ କମିଟି ପକ୍ଷରୁ, ନେତାଜୀଙ୍କ ଫଟୋ ମଧ୍ୟ ପ୍ରସ୍ତୁତ କରାହେଇଛି। ଏଇଟା ଆମେ ପ୍ରତିଟି ଲୋକଙ୍କୁ ଆମେ ନେତାଜୀଙ୍କ ଫଟୋ ଦେଉଛୁ, ନେତାଜୀଙ୍କ ବହି ଦେଉଛୁ ପଢ଼ିବା ପାଇଁ। ନେତାଜୀଙ୍କ ଜୀବନ ସଂଗ୍ରାମକୁ ଘରେ ଘରେ ପ୍ରଚାର କରିବା ଏବଂ ତାଙ୍କ ସଂଗ୍ରାମରୁ କେମିତି ଶିକ୍ଷା ନେଇକରି ପ୍ରତିଟି ମଣିଷ ନିଜକୁ ଉନ୍ନତ ଚରିତ୍ର ଭାବେ ଗଢ଼ି ତୋଳିବ, ସେଥିପାଇଁ ଆମେ ନେତାଜୀ ଜୟନ୍ତୀ ଆଜି ପାଳନ କରୁଛୁ। ଏବଂ ଏଇଟା ମାସ ତମାମ ଜାନୁଆରୀ 1ରୁ ଆମେ ଷ୍ଟାର୍ଟ କରୁଛୁ, ଜାନୁଆରୀ 23 ତାଙ୍କ ଜନ୍ମଦିନ, ଏବଂ 23 ତାରିଖ ଦିନ ମଧ୍ୟ ଆମେ ବିଭିନ୍ନ ଜାଗାରେ ପ୍ରୋଗ୍ରାମ ନେଉଛୁ ଏବଂ 22 ତାରିଖ ଦିନ ଭୁବନେଶ୍ୱର ତରଫରୁ ଗୋଟେ ଜନସଭା ମଧ୍ୟ ରଖିଛୁ ନେତାଜୀଙ୍କ ଜୀବନୀ ଉପରେ। ଆମେ ପ୍ରତିଟି ଭୁବନେଶ୍ୱରବାସୀଙ୍କୁ ଅନୁରୋଧ କରିବୁ ସେଇ ଜନସଭାରେ ସମସ୍ତେ ସାମିଲ ହେବା ପାଇଁ, ନେତାଜୀଙ୍କ ଜୀବନ ସଂଗ୍ରାମ ଶୁଣିବା ପାଇଁ। ଏବଂ ରସୁଲଗଡ଼ ସ୍ଥିତ ଷ୍ଟାଚ୍ୟୁରେ ମଧ୍ୟ ନେତାଜୀ କମିଟି ତରଫରୁ ସେଦିନ ପ୍ରଭାତ ଫେରି କରାଯାଇକି ନେତାଜୀଙ୍କ ପ୍ରତିକୃତିରେ ମାଲ୍ୟାର୍ପଣ ମଧ୍ୟ କାର୍ଯ୍ୟକ୍ରମ ରଖିଛୁ। ତ ଏଇଭଳି ଭାବେ ଆମେ ନେତାଜୀଙ୍କ ଜୀବନ ସଂଗ୍ରାମ ଆମେ ସାରା ଭାରତବର୍ଷରେ ଆମ ନେତାଜୀ କମିଟି ପକ୍ଷରୁ ପ୍ରଚାର କରୁଛୁ।
ଆମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଫଟୋ ଏବଂ କୋଟେସନ୍ ଏକ୍ଜିବିସନ୍ ଏଠି କରୁଛୁ। ନେତାଜୀଙ୍କର ଯେଉଁ ଜୀବନ ସଂଗ୍ରାମ ତାକୁ କିଭଳି ଭାବରେ ଲୋକମାନଙ୍କ ଭିତରେ ପହଞ୍ଚିବ, ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ଥିଲା ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ସହିତ ସମାଜର କୋଟି କୋଟି ଲୋକଙ୍କର ଯେଉଁ ମୁକ୍ତି, କିନ୍ତୁ ଆଜି ଆମେ ଦେଖୁଛୁ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ତାଙ୍କର ଯେଉଁ ସ୍ୱପ୍ନ ଥିଲା ସେଇ ସ୍ୱପ୍ନ ଆଜି ଅପୂରିତ ହୋଇ ରହିଛି। ତେଣୁ ତାଙ୍କର ସ୍ୱପ୍ନକୁ କିଭଳି ଭାବରେ ସାକାର କରାଯିବ, ସେଥିପାଇଁ ନେତାଜୀଙ୍କର ଯେହେତୁ ଏଇ ବର୍ଷ 125ତମ ଜନ୍ମ ଜୟନ୍ତୀର ବର୍ଷ, ସେଇ ବିଶେଷ ଅକେଜନରେ ଏଟା ସାରା ଓଡ଼ିଶା ନେତାଜୀ ସୁଭାଷ ଚନ୍ଦ୍ର ବୋଷ 125ତମ ଜୟନ୍ତୀ କମିଟି ପକ୍ଷରୁ ଆମେ ଏଠି ଫଟୋ ଏବଂ କୋଟେସନ୍ ଏକ୍ଜିବିସନ୍ କରୁଛୁ। ଫଟୋ ଲୋକମାନେ ନେଉଛନ୍ତି, ବହି ମଧ୍ୟ ତାଙ୍କର ରହିଛି। ତେଣୁ ନେତାଜୀଙ୍କର ଜୀବନ ସଂଗ୍ରାମକୁ ଲୋକଙ୍କ ଭିତରେ ନେଇଯିବା ହେଉଛି ବର୍ତ୍ତମାନର ଜରୁରୀ ଆବଶ୍ୟକତା। ଯେଉଁମାନେ ରିଅଲ ହିରୋ, ଆଜି ସୋସାଇଟି ଯେହେତୁ ସେମାନଙ୍କୁ ଭୁଲି ଭୁଲି ଯାଉଛି, ତେଣୁ ସେମାନଙ୍କୁ ମନେ ପକାଇବାର ଆବଶ୍ୟକତା ରହିଛି। ସେଥିପାଇଁ ଯେହେତୁ ଏଇ ପଥୋତ୍ସବରେ ଅନେକ ଲୋକ ସମାଗମ ହେଉଛନ୍ତି, ସେଥିପାଇଁ ଆମେ ଏଇ ନେତାଜୀଙ୍କର ସ୍ପେଶାଲ କାର୍ଯ୍ୟକ୍ରମ ଆମେ ନେଇଛୁ। ନିଶ୍ଚିତ ଭାବରେ କଥା ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଦର୍ଶ ପ୍ରତି ଲୋକଙ୍କର ଗୋଟେ ଆକର୍ଷଣ ରହିଛି। ସବୁବେଳେ ଶାସକମାନେ ଚାହିଁଛନ୍ତି ବା ଯେଉଁମାନେ କ୍ଷମତାରେ ଯେଉଁମାନେ ସବୁ ରହିଛନ୍ତି ଯୁଗେ ଯୁଗେ ବିଭିନ୍ନ ସମୟରେ, ସେମାନେ ଚାହିଁଛନ୍ତି ନେତାଜୀଙ୍କୁ ଜନମାନସରୁ ଭୁଲେଇ ଦେବା ପାଇଁ, କିନ୍ତୁ ଜନମାନସ କେବେ ନେତାଜୀଙ୍କୁ ଭୁଲି ନାହିଁ। ଜନସାଧାରଣଙ୍କ ହୃଦୟରେ ସବୁବେଳେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ରହିଛନ୍ତି, ଲୋକଙ୍କ ପ୍ରତି ଆବେଗ ରହିଛି। ବିଶେଷ କରି ଓଡ଼ିଶା ଯେହେତୁ ନେତାଜୀଙ୍କର ଜନ୍ମ ମାଟି, ତେଣୁ ଓଡ଼ିଶାର ଜନସାଧାରଣଙ୍କର ସବୁବେଳେ ନେତାଜୀ ସୁଭାଷ ବୋଷଙ୍କ ପ୍ରତି ଗୋଟେ ଆବେଗ ରହିଛି। ତେଣୁ ନେତାଜୀଙ୍କୁ କେବେ ଜନମାନସ ଭୁଲିନି, ତେଣୁ ନେତାଜୀ ମନେ ରହିଛନ୍ତି। ତେଣୁ ତାଙ୍କର ଯେଉଁ ଜୀବନ ସଂଗ୍ରାମ ତାକୁ ଆହୁରି ମନେ ପକାଇ ଆଜିର ଯେଉଁ ସାମାଜିକ ପରିସ୍ଥିତି, ରାଜନୈତିକ ପରିସ୍ଥିତି, ସେଥିରେ ଆମର କରଣୀୟ କର୍ତ୍ତବ୍ୟ କ'ଣ, ଛାତ୍ର ଯୁବ ସମାଜକୁ, ସାଧାରଣ ଲୋକଙ୍କୁ ବାଛି ନେବାକୁ ପଡ଼ିବ। ବର୍ତ୍ତମାନ ତ ସମସ୍ତେ ନେତାଜୀଙ୍କୁ ସେଲିବ୍ରେଟ୍ କରୁଛନ୍ତି, କିନ୍ତୁ ଯେଉଁମାନେ ମଧ୍ୟ ଦିନେ ନେତାଜୀଙ୍କୁ ଭାରତବର୍ଷରେ ପଦେ ପଦେ ବ୍ୟାଘାତ କରିଛନ୍ତି, ତାଙ୍କର ରାଜନୈତିକ ଜୀବନ ସଂଗ୍ରାମରେ ତାଙ୍କୁ ଅପୋଜ କରିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ନେତାଜୀ ଭକ୍ତ ସାଜୁଛନ୍ତି। ତେଣୁ ଜନସାଧାରଣଙ୍କୁ ବୁଝି ନେବାକୁ ପଡ଼ିବ ପ୍ରକୃତରେ ନେତାଜୀ ଯଦି ଆଜି ଜୀବିତ ଥାଆନ୍ତେ ତାଙ୍କର ତାହେଲେ ସ୍ୱପ୍ନ କ'ଣ ହେଇଥାନ୍ତା। ଆଜି ଆମେ ଆଜାଦିର 75 ବର୍ଷ ଅମୃତ ମହୋତ୍ସବ ପାଳନ ହେଉଛି, କିନ୍ତୁ ବାସ୍ତବରେ ଯଦି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଥାଆନ୍ତେ, ଆଜିର ଯେଉଁ ରାଜନୈତିକ ପରିସ୍ଥିତି, ସାମାଜିକ ପରିସ୍ଥିତି, ଅର୍ଥନୈତିକ ପରିସ୍ଥିତି, ସେଇ ପରିସ୍ଥିତିରେ ନେତାଜୀଙ୍କର କ'ଣ ଭୂମିକା ରହିଥାନ୍ତା ସେଇଟାକୁ ଆମକୁ ବୁଝିବାକୁ ପଡ଼ିବ ଏବଂ ତଦନୁଯାୟୀ ଆମକୁ ମଧ୍ୟ ନିଜର କର୍ତ୍ତବ୍ୟଟାକୁ ପାଳନ କରିବାକୁ ପଡ଼ିବ। ନେତାଜୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଛାତ୍ର ଯୁବକମାନଙ୍କର ଆଜି ମଧ୍ୟ ଆବଶ୍ୟକତା ରହିଛି। ଆଜି ମଧ୍ୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ସମାଜରେ ଆବଶ୍ୟକତା ରହିଛି। ଆଜ୍ଞା, ନିଶ୍ଚିତ ଭାବରେ ଜନସାଧାରଣଙ୍କ ପ୍ରତି ଆମେ ତ ଦେଖୁଛୁ ଅଭୂତପୂର୍ବ ସମର୍ଥନ। କେବଳ ଆମେ ଏଇ ପଥୋତ୍ସବରେ ନୁହେଁ, ଭୁବନେଶ୍ୱରର ବିଭିନ୍ନ ପାର୍କରେ, ଫରେଷ୍ଟ ପାର୍କ, ଆଇଜି ପାର୍କ, ବିଭିନ୍ନ ବିଶ୍ୱବିଦ୍ୟାଳୟ ସାମ୍ନାରେ ଆମେ ମଧ୍ୟ ଏଇ ଫଟୋ ଏବଂ କୋଟେସନ୍ ଏକ୍ଜିବିସନ୍ କରୁଛୁ। ଦେଖୁଛୁ ଲୋକଙ୍କର ଅଭୂତପୂର୍ବ ସମର୍ଥନ ଆମେ ପାଉଛୁ। ଲୋକ ଆସିକି ଦେଖୁଛନ୍ତି, ଫଟୋରେ ସେଲ୍ଫି ନେଉଛନ୍ତି ନେତାଜୀଙ୍କର ଫଟୋ ଆଗରେ, ନେତାଜୀଙ୍କର କୋଟେସନ୍ ଆଗରେ, ନେତାଜୀଙ୍କର ଫଟୋ ଧରି ଲୋକ ବହି ଧର ଫଟୋ, ବହିରେ ମଧ୍ୟ ଆମର ଯେଉଁ ଫଟୋ ରହିଛି ବହି ସହିତ ଫଟୋ ନେଉଛନ୍ତି, ପୋଜ୍ ନେଉଛନ୍ତି। ତେଣୁ ଏଇଭଳି ବିଭିନ୍ନ ପ୍ରକାର ଲୋକଙ୍କ ଭିତରେ ଆମେ ଉତ୍ସାହ ଦେଖୁଛୁ। ଯେହେତୁ ଏଇ ପଥୋତ୍ସବରେ ମଧ୍ୟ ଲୋକ ଅଛନ୍ତି, ତେଣୁ ଏଠି ବି ମଧ୍ୟ ଆମେ ଦେଖୁଛନ୍ତି, ଆପଣ ନିଜେ ତ ଦେଖୁଛନ୍ତି ଆମ ଷ୍ଟଲରେ କେତେ ଭିଡ଼, ଲୋକ ଆସିକି ଦେଖୁଛନ୍ତି ନେତାଜୀଙ୍କର। ଲୋକଙ୍କ ଭିତରେ ସବୁବେଳେ ନେତାଜୀ ଜୀବିତ ରହିଛନ୍ତି ଆକ୍ଚୁଆଲି। ତେଣୁ ନେତାଜୀଙ୍କୁ ଆମେ ତାଙ୍କର ସଂଗ୍ରାମକୁ ଆମେ ଆଉ ଟିକେ ମନେ ପକାଇବାର କେବଳ ଆବଶ୍ୟକତା ରହି ନା। ନିଶ୍ଚିତ ଧୀରେ ଧୀରେ ଯେହେତୁ ପ୍ରଚାର ଏତେ ମିଡ଼ିଆ ହାଇପ୍ ବା ଅନ୍ୟାନ୍ୟ ବିଭିନ୍ନ ଭାବରେ କୁହନ୍ତୁ ବା ପାଠ୍ୟପୁସ୍ତକରେ ମଧ୍ୟ ଯେଉଁଭଳି ଭାବରେ ନେତାଜୀଙ୍କୁ ସ୍ଥାନିତ କରିବା କଥା ସେଭଳି ଭାବରେ ନାହିଁ। ତେଣୁ ଆମେ ମଧ୍ୟ ଦାବି କରୁଛୁ ନେତାଜୀଙ୍କର ଜୀବନ ସଂଗ୍ରାମକୁ ପାଠ୍ୟପୁସ୍ତକରେ ମଧ୍ୟ ପଢ଼ା ବହିରେ ଉପଯୁକ୍ତ ଭାବରେ ତାଙ୍କୁ ସ୍ଥାନିତ ଦେବା ଦରକାର। ତେଣୁ ନେତାଜୀଙ୍କ ଜୀବନ ସଂଗ୍ରାମକୁ ଆହୁରି ହାଇଲାଇଟ୍ କରିବା ଦରକାର। ତାଙ୍କର ଜୀବନ ସଂଗ୍ରାମର ବିଭିନ୍ନ ଦିଗକୁ ଆମେ ଲୋକଲୋଚନକୁ ଆଣିବା ଦରକାର। ତାଙ୍କର ଯେଉଁ କେବଳ ସଂଗ୍ରାମ, କେବଳ ଆଜାଦ ହିନ୍ଦ ବାହିନୀ ଗଠନ କରିନଥିଲେ, ସେ ଭାରତବର୍ଷରେ ଥିବା ଅବସ୍ଥାରେ ମଧ୍ୟ ତାଙ୍କର ଯେଉଁ ଜୀବନ ସଂଗ୍ରାମ, ସେ ମଧ୍ୟ କହିଥିଲେ କେବଳ ଇଂରେଜକୁ ହଟେଇ ଦେଲେ ଚଳିବ ନାହିଁ, ଇଂରେଜମାନେ ଯିବା ପରେ ମଧ୍ୟ ଭାରତବର୍ଷର ଜନସାଧାରଣ।
ବୁଝିବାକୁ ପଡ଼ିବ ଯେ ପ୍ରକୃତ ଶୋଷକ ଯେଉଁମାନେ ଅତ୍ୟାଚାର, ସେମାନଙ୍କୁ ଶେଷ କରିବାକୁ ପଡ଼ିବ, ନିପାତ କରିବାକୁ ପଡ଼ିବ। ତେଣୁ ସେଥିପାଇଁ ଆମକୁ ତାଙ୍କର ବିଭିନ୍ନ ଜୀବନ ସଂଗ୍ରାମର ବିଭିନ୍ନ ଦିଗକୁ ଟିକିନିକି କରିକି ଜାଣିବାର ଆବଶ୍ୟକତା ରହିଛି, ଯୁବକମାନଙ୍କୁ ଆବଶ୍ୟକତା ରହିଛି, ଯେଉଁମାନେ କି ସୁଭାଷ ବୋଷ ଯିଏକି ପ୍ରକୃତ ରିଅଲ ହିରୋ। ତେଣୁ ସେଇଭଳି ହିରୋ ଆଜି ଆମେ ଫିଲ୍ମ ଷ୍ଟାର, କ୍ରିକେଟ ଷ୍ଟାର ଏଇମାନଙ୍କ ପଛରେ ଯୁବପିଢ଼ି ଧାଉଁଛି। ଯେଉଁମାନେ ନକଲି ହିରୋ ସେମାନଙ୍କୁ ହିରୋ ଭାବି ଦେଉଛି, କିନ୍ତୁ ଯେଉଁମାନେ ରିଅଲ ହିରୋ ସେମାନଙ୍କୁ ଆଜି ମନେ ପକାଇବାର ଆବଶ୍ୟକତା ରହିଛି।